ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଫ୍ଲାସ୍ ନ୍ୟୁଜ୍ର ବିଶେଷ କାର୍ଯ୍ୟକ୍ରମ ମୁଁ ସବୁଦେଖୁଛି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହ ଉପସ୍ଥିତ ଅଛନ୍ତି ଆମର ବିଶେଷ ଅତିଥି ମିଷ୍ଟର ଷଡ଼ଙ୍ଗୀ ବାବୁ ଓରଫ ନେତା। Welcome Sarangi ବାବୁ।
ହାଇ ହାଇ, ହେଲୋ ହେଲୋ, ନମସ୍ତେ ନମସ୍ତେ, ଗୁଡ୍ ନାଇଟ୍ ଗୁଡ୍ ନାଇଟ୍।
ଆରେ ଆରେ, ବସନ୍ତୁ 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 ବସନ୍ତୁ। ହେଲେ ଷଡ଼ଙ୍ଗୀ ବାବୁ, ଆପଣଙ୍କ ନାଁରେ ଆମର ଏ ପ୍ରୋଗ୍ରାମଟି ଆରମ୍ଭ କରିବା। ଆପଣଙ୍କର ଏଭଳି ନାମକରଣ ହେବାର ତାତ୍ପର୍ଯ୍ୟଟା କଣ ହେଇପାରେ?
ମୋ ବୋପା, ନାଇଁ ନାଇଁ ନାଇଁ, ତା ବୋପା, ନାଇଁ ତା ଗୋସେଇ ବୋପା, ସେ ଆମ୍ବୁଲ ଖାଉଥିଲା ତ ସେଥିପାଇଁ ମୋ ନାଁ ହଉଛି ଷଡ଼ଙ୍ଗୀ ବାବୁ।
ହଉ, ଠିକ ଅଛି। ଶୁଣନ୍ତୁ ଷଡ଼ଙ୍ଗୀ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ତିନିଟି ହେଡଲାଇନ ଦିଆଯିବ, ଆମ ସବୁ ଠିକ ଠାକ ବର୍ଣ୍ଣନା କରିବେ। ହଉ, ଠିକ ଅଛି?
ହଉ, ଠିକ ଠିକ ଠିକ, ପୁଛ ପୁଛ।
ଆପଣ ଗାଁର ନେତା।
ହୁଁ ହୁଁ ହୁଁ।
କିନ୍ତୁ ଆପଣ ଗାଁର ପରିଚାଳନା ଠିକ ଭାବେ କରିପାରୁନାହାନ୍ତି ବୋଲି ଆମ ପାଖରେ ଅଭିଯୋଗ ଅଛି, ଏହା କଣ ସତ?
କଥାଟା ଏକଦମ 100% ମିଛ। ନା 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 ନା, ଡାହା ମିଛ।
ଆଉ କଣ ଲୋକେ ମିଛ କହୁଛନ୍ତି? ତା ଛଡା ଲୋକ ତ ଛାଡ, ଆମ ଟିମ୍ ନିଜେ ଯାଇ ଅନୁସନ୍ଧାନ ଜାରି ରଖିଛି। ଯଦି ଆପଣ କହିବେ ଜଣକୁ ଡାକିବା।
ନା ନା ନା, କଣ ଟିକେ ଭୁଲ ଥବ ଆଉ।
ହଉ, ଠିକ ଅଛି। ଗାଁରେ ପାନୀୟ ଜଳ ପାଇଁ କେତେ ନଳକୂଅ ରହିଛି?
ଆ କଣ କହିଲେ, କଣ କହିଲେ, କଣ କହିଲେ? କଥା ମୋର ମନେ ନାହିଁ। କଥା କଣ କି, ମୁଁ ଟିକେ କଥା ଭୁଲୁଆଡା।
ଆଚ୍ଛା, ତାହେଲେ ଆପଣ ଏପରି ହିଁ ଗାଁର ପରିଚାଳନା କରୁଛନ୍ତି ନାହିଁ?
କଥା କଣ କି, ଗୋଟେ ଗ୍ୟାସ।
ଆପଣଙ୍କ ଗାଁର ପରିମଳ ବ୍ୟବସ୍ଥା କିପରି? ଆପଣଙ୍କ ଏରିଆର ପ୍ରଧାନ ସମସ୍ୟା ଥିଲା ରାସ୍ତାରେ ଝାଡା ଫେରିବା, ବନ୍ଦ ହେଲାଣି କି? ଓ, ମୋର ମନେ ନଥିଲା, ଆପଣ ନାଁରେ ଅଭିଯୋଗ ଗୋଟେ ଅଛି। ଆପଣ ହିଁ ସମସ୍ତଙ୍କ ଆଗରେ ପ୍ରଥମେ ଝାଡା ଫେରନ୍ତି ଏବଂ ଗାଁକୁ ଅପରିଷ୍କାର କରନ୍ତି। କିନ୍ତୁ କାହିଁକି?
ନା ନା ନା, କଣ୍ଟା ହେଇଗଲା, କଣ୍ଟା ହେଇଗଲା। ମୋର ଯାହା ହେଇଛି ମୁଁ ତାହା କରିବି। ମୁଁ ହଗିଲି କି ପାଗିଲି? ଟିକେ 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 ସେକେଣ୍ଡ ଗ୍ୟାସ। ଲୋକେ ଡବଲ ମାଡ଼ କରୁଛନ୍ତି କହୁଛି। ମୁଁ ମାଟି ରୋଡରେ, ନା ନା ନା, ସିମେଣ୍ଟ ରୋଡରେ ଝାଡା କଲି, କ୍ଷତି କଣ? ଆଉ ଗୋଟେ କଥା, ଏହା କରିବା ଦ୍ୱାରା ଲାଭ ହଉଛି କଣ ଜାଣିଛନ୍ତି?
ନା ନା ନା, ମୁଁ କିପରି ଜାଣିବି?
ସିମେଣ୍ଟ ରୋଡରେ ଝାଡା ଫେରିଲେ ଗୋଟେ ସୁବିଧା ଅଛି, କଣ ଜାଣିଛନ୍ତି? ନମ୍ବର 1, ଅଯଥା ଲାଟ୍ରିନ୍ କରିବା ଖର୍ଚ୍ଚରୁ ମୁକ୍ତି। ନମ୍ବର 2, ସିମେଣ୍ଟ ଚଟାଣକୁ ଉତ୍ତପ୍ତ ଖରାରୁ ମୁକ୍ତି। ତୃତୀୟ କଥାଟି ହେଲା, ମୋ ଘୁଷୁରୀ ନିଅ ଖାଇବାକୁ ଦେବାକୁ ପଡୁନି। ଏତେ ଇଣ୍ଟେଲିଜେଣ୍ଟ ହେଇକିରି ଏକଥା ବୁଝିପାରୁନ କି?
ସାବାସ ସାବାସ, ବଢିଆ ଚିନ୍ତାଧାରା। ଓକେ ଓକେ, ଆଉ ଥାର୍ଡ ଶିକ୍ଷାଟା?
ଆ କି ଖିଆ କି ଖିଆ, ମୁଁ ବୁଝିପାରିଲିନି। ଶିକ୍ଷା ହେଲି କଣ ଖିଆ ଅଛି? ମୁଁ ଭାବିଲି ଭାତ ଖିଆ ନହେଲେ ସିଙ୍ଗଡ଼ା ମଣ୍ଡା ଖିଆ ଆଉ।
ଷଡ଼ଙ୍ଗୀ ବାବୁ, ଚୁପ୍, ମୁଁ ଯାହା କହୁଛି ତାର ଉତ୍ତର ଦିଅନ୍ତୁ।
ହଉ ହଉ ହଉ।
ଶିକ୍ଷା ମାନେ ପାଠ ପଢା, ଜାଣିଲ?
ଓ, ଚାଲ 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 ଚାଲ।
ହଉ, ଆପଣ କହିଲେ କଣ ହବ, ଗୋଟେ ଛାତ୍ରୀକୁ ଡାକିବା।
ତମେ କି ପାଠ ପଢା କହୁଛ, ମୁଁ ତ ପୁରା ଶୁଖି କଳା କାଠ ହେଇଗଲିଣି ଲୋ ବୋଉ।
ଷଡ଼ଙ୍ଗୀ ବାବୁ, ଆପଣ କଣ ଭାବୁଛନ୍ତି?
ନୋ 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 ନୋ, କିଛି ନାହିଁ କିଛି ନାହିଁ।
ସେଇ ଛାତ୍ରୀ ଜଣଙ୍କୁ ପଠାଯାଉ।
ସାର୍ ନମସ୍କାର। ହୁଁ।
କଣ ଇଏ ତୁମର ପ୍ରିୟ କି?
ପ୍ରିୟ ନା ଛେନା ଗୁଡ। ହଉ ଲୋ ଝିଅ, ହଉ ହଉ ହଉ।
ଠିକ ଅଛି, ଆପଣ ଏହିପରି ଭାବେ ଗ୍ରାମ ପଞ୍ଚାୟତ ପରିଚାଳନା ଚଳାଇଛନ୍ତି। ଆପଣ ଯଦି ଏଭଳି କାମ କରିଚାଲିବେ, ଏମଏଲଏ ପଦ ପାଇଁ ଯୋଗ୍ୟ ରହିବେ ନାହିଁ। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଏତିକି ଅନୁରୋଧ କରାଯାଉଛି ଯେ ଯଦି ଆପଣଙ୍କୁ ଭବିଷ୍ୟତରେ କେବେ ସୁଯୋଗ ମିଳେ, ତାହେଲେ ଆପଣ ସବୁବେଳେ ଚେଷ୍ଟା କରିବେ ଯେପରି ଲୋକମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବେ, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାସଗୃହ ପରି ସର୍ବନିମ୍ନ ମୌଳିକ ଆବଶ୍ୟକତା ଯୋଗାଇ ଦେବେ। ଇନ୍ସପେକ୍ଟର।
ଚାଲ ଥାନାକୁ ଗଲେ ବଳେ ଏମଏଲଏ ହେଇଯିବ। ମୁଁ ମୋ ଜୀବନରେ ଆଉ କେବେ ହେଲେ ଏମଏଲଏ ହେବି ନାହିଁ।
ଆଜି ଆମର ଏହି କାର୍ଯ୍ୟକ୍ରମକୁ ଏତିକିରେ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ଆମର ଏହି ଫ୍ଲାସ୍ ନ୍ୟୁଜ୍ର ଏହି ବିଶେଷ କାର୍ଯ୍ୟକ୍ରମ କ୍ୟାମେରା ସବୁଦେଖୁଛି ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ସହ ଆଜି ଉପସ୍ଥିତ ଅଛନ୍ତି
Hi hi, hello hello, hi hi, hello hello, ନମସ୍କାର ନମସ୍କାର, good night good night good night. କଥା କଣ କି, ମୋ ବୋପା ନା ତା ବୋପା ନା ତା ଗୋସାଇ ବୋପା ସେ ଆମ୍ବିବା। କଣ କହିଲେ, କଣ କହିଲେ? ନମ୍ବର 2, ସିମେଣ୍ଟ।
ଶିକ୍ଷା ମାନେ।